ଆମର ମାରୁତି ଥାର୍ଡ଼ ଲାଇନ୍ରୁ ଆସିଥିଲୁ। ଆମ ଗାଈ ଉପରେ ଏସିଡ୍ ପକେଇଥିଲେ ତ ସେଥିପାଇଁ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲୁ।
କେବେ ପକେଇଥିଲେ, କିଏ?
ଏଇଟା ଆପଣ ରବିବାର ଦିନ ପକେଇଥିଲା ଏସିଡ୍। ଆମର ଶୁକ୍ରବାର ଦିନ, ତା ପୂର୍ବରୁ 2 ଦିନ ପୂର୍ବରୁ ଆମର ଗାଈ ଉପରେ ବାଡ଼େଇଲା ବୋଲିକିରି ଆମର ପାଟିତୁଣ୍ଡ ହେଇଥିଲା। ତା ଥିଲେ ସେ ଆମେ ପାଟିତୁଣ୍ଡ ହେଲେ କ'ଣ ପାଇଁ ଆମେ ପାଟିତୁଣ୍ଡ କରୁଥିଲୁ, ତାକୁ କାହିଁକି ବାଡ଼ଉଛୁ କରୁଛୁ ବୋଲି ପଚାରିଲି। ଆଉ କ'ଣ ଅଧିକା କହିବି ବୋଲେ ଏସିଡ୍ ପକେଇଦେଲି, ୱାର୍ଣ୍ଣିଂ ଦେଇଥିଲା। ସେ ୱାର୍ଣ୍ଣିଂ ସାଟର୍ଡେ ଛାଡ଼ିଦେଲା, ସଣ୍ଡେ ଦିନ ଏସିଡ୍ ପକେଇ ଦେଇଛି।
କ'ଣ ନେଇ ଗଣ୍ଡଗୋଳ ହେଇଥିଲା?
ଆମର ତାଙ୍କ ବାଡ଼ ଭଳିଆ କରିଛନ୍ତି ଆଜ୍ଞା, ସେ ଫୁଲ ବଗିଚା ଭଳିଆ କରିଛନ୍ତି। ସେଇଟା ବି କୋଠାରୀ ମନ୍ଦିର ଜାଗା ଉପରେ କରିଛନ୍ତି। ସେଇଟା ଆମ ଗାଈ ଚରିବା ପାଇଁ ଦାଣ୍ଡକୁ ଯାଉଛି ଗଲେ ସେ ଗୋଟେ ଗାଈ ଭଳିଆ ଜିନିଷ, ସେ ଚରିବା ଯିବେ ଆଜ୍ଞା। ସେ ଡେଇଲି ସେ ପାଖକୁ ଯାଉଛି ବୋଲି ତାର ଆମର ପାଟିତୁଣ୍ଡ ହେଇଥିଲା ଶୁକ୍ରବାର ଦିନ। ସେ ରବିବାର ଦିନ ଏ କାମ କରିଛି। ଏସିଡ୍ ପକେଇବେ ବୋଲି କହିଥିଲା ଶୁକ୍ରବାର ଦିନ, ତମେ ଆଉଥରେ ଗାଈ ଯଦି ଆଇଲା ମୁଁ ଏସିଡ୍ ପକେଇଲି, ୱାର୍ଣ୍ଣିଂ ଦେଇଥିଲା। ସେ ମୁଁ କହିଥିଲି, କହିଲେ କହୁଛି ବେଲେ ଦେଖିଲା ସତ ସତ ପକେଇ ଦେଇଛି ଏସିଡ୍।